ସମୟରେ ଦେଓମାଳି ଆନ୍ତର୍ଜାତିକ ସ୍ତରରେ ପ୍ରତିଷ୍ଠା ହେବାକୁ ଯାଉଛି, ଖ୍ୟାତି ଲାଭ କରୁଛି, ସେଇ ସମୟରେ ଯଦି ରାଜମୌଲି ଏକ ପ୍ରଶ୍ନ ସୃଷ୍ଟି କରିଛନ୍ତି, ଏଇଟା ଗମ୍ଭୀର ବିଷୟ, ଆକୁ ଚିନ୍ତା କରିବାର ଆବଶ୍ୟକ ରହିଛି। ଯେହେତୁ ଜିଲ୍ଲା ପ୍ରଶାସନର ଅନୁମତି ନେଇକି ଜିଲ୍ଲା ପ୍ରଶାସନ ପୋଲିସ ବିଭାଗର ସହମତି ପ୍ରକାଶ ପରେ ସେଠାରେ ଗୋଟେ ଫିଲ୍ମ ସୁଟିଂ ପାଇଁ ବ୍ୟବସ୍ଥା ହେଲା। ଏ ଆମ ଅଞ୍ଚଳ ପାଇଁ, କୋରାପୁଟ ପାଇଁ ଗୋଟେ ଗୌରବର ବିଷୟ ଯେ ଆସିକି ସେମାନେ ଫିଲ୍ମ ସୁଟିଂ କରୁଛନ୍ତି, ଏହାକୁ ସାରା ବିଶ୍ୱ ଦେଖିବ। ସେଇ ସମୟରେ ଯଦି ସେ ପ୍ରଶ୍ନ ଉଠାଉଛନ୍ତି ଆମର ସ୍ୱଚ୍ଛତାକୁ ନେଇକି, ସେ ଅଞ୍ଚଳ ଯୋଉ ଭଳିଆ ଭାବରେ ସ୍ୱଚ୍ଛ ରହିବା କଥା ରହୁନି, ନିହାତି ପାଖରେ ସେ ପରିବେଶକୁ କ୍ଷତି ସୃଷ୍ଟି କରିବ, ସେଇଥିପାଇଁ ସେ ପ୍ରଶ୍ନଟା ଉଠେଇଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଯୋଉ ପ୍ରଶ୍ନଟା ଉଠିଛି ଆକୁ ତୁରନ୍ତ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ଦେଓମାଳି ପାର୍ଶ୍ୱରେ କୋଟିଆ ରହିଛି, ବିବାଦୀୟ ଅଞ୍ଚଳ ଭାବରେ ରହିଛି, ଆନ୍ଧ୍ର ମଧ୍ୟ ସେଠାରେ ପ୍ରବେଶ କରିବାକୁ ଚେଷ୍ଟା କରୁଛି। ଏହି ସମୟରେ ଯଦି ଆମେ ସେ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେଇକି ଏକ ଯୋଉ ବ୍ୟବସ୍ଥା ରହିଛି ସଫା କରିବା ବ୍ୟବସ୍ଥା, ତା ପାଇଁ ଗୋଟେ ଏଜେନ୍ସି ଯଦି ଆମେ ଆପଏଣ୍ଟ କରିପାରିଥାନ୍ତେ, ଯୋଉ SHG ମା ମାନେ ସେଠାରେ ଗେଟ୍ ତିଆରି ମଧ୍ୟ କରିଛନ୍ତି, କିଛି ଯୁବବନ୍ଧୁ ମାନେ ସେଠାରୁ କିଛି କଲେକ୍ସନ ମଧ୍ୟ କରୁଛନ୍ତି ଯାନବାହନକୁ। ତେଣୁ ସେ ଯାତ୍ରୀମାନଙ୍କର ସୁବିଧା ପାଇଁ ଯଦି ସେ ପରିବେଶକୁ ସୁନ୍ଦର ରଖାଯିବ, ଅଧିକ ସଂଖ୍ୟାରେ ଆସିବେ। ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଭାବରେ ଗୋଟେ କମିଟି ଗଠନ କରନ୍ତୁ, ଅନୁଧ୍ୟାନ କରନ୍ତୁ, ଅନୁଧ୍ୟାନ କରି ଦେଖନ୍ତୁ ସେ କଥାରେ କେତେ ପରିମାଣରେ ସତ ରହିଛି। ଯଦି ସେ ସତ ହେଇଥିବ, ନିଶ୍ଚିତ ଭାବରେ କୋରାପୁଟ ପାଇଁ ସେ ଗୋଟେ ସୁଯୋଗ ସୃଷ୍ଟି କରିବ, ସଚେତନତାର ସୁଯୋଗ ସୃଷ୍ଟି ହେବ। ତେଣୁ ତାଙ୍କର ଯୋଉ ପରିଭାଷା ରହିଛି, ତାଙ୍କର ଯୋଉ ଦେଓମାଳିକୁ ନେଇକି ଯୋଉ ଟିପ୍ପଣୀ ଦେଇଛନ୍ତି, ଆମେ ତାକୁ ନକାରାତ୍ମକ ଭାବିବା ନାହିଁ, ଆମେ ସକାରାତ୍ମକ ଭାବରେ ସେ ଯୋଉ ବାର୍ତ୍ତା ଦେଇଛନ୍ତି ତାକୁ ସଫଳ କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ସ୍ୱଚ୍ଛ ଯଦି ରହିବ, ନିଶ୍ଚିତ ଭାବରେ ଦେଓମାଳିରେ ଅନେକ ମାତ୍ରାରେ ପର୍ଯ୍ୟଟକ ଆସିବେ।
Actually it is rare. Deomali ପାହାଡ଼ ପର୍ବତ ଏରିଆ ଏତେ ସୁନ୍ଦର ଏରିଆ, ଏତେ ସୁନ୍ଦର, ଏଟା ଗୋଟେ ଓଡ଼ିଶା ପାଇଁ ଗୋଟେ ଗର୍ବର କଥା। ଗୋଟେ ଏମିତି ଜାଗା ଅଛି ଯୋଉଟାକି ଆଗରେ ଲୋକଲୋଚନକୁ ଆସିନଥିଲା, କିନ୍ତୁ ଏ ଜାଗାଟା ଏମିତି ଲୋଚଲୋଚନ ଆସିଲା। ଦେଓମାଳି ପାହାଡ଼ରେ ବର୍ତ୍ତମାନ ବହୁତ ଟୁରିଷ୍ଟ ଆସିଲାନି, ବହୁତ ଲୋକ ଆସିଲାନି। ବର୍ତ୍ତମାନ ଆମର ଇଏ ସିଜନରେ ଆମର ନଭେମ୍ବର, ଡିସେମ୍ବର, ଜାନୁଆରୀରେ ଆପଣ ଦେଓମାଳି ପ୍ରଚୁର ଆମର ଟୁରିଷ୍ଟ ମାନେ ଆସୁଛନ୍ତି, ନାଇଟ୍ ହାଲ୍ଟ କରୁଛନ୍ତି। ଏଇଟା ଆମର ଗୋଟେ ଖୁସି, ଗୋଟେ ଗୌରବର କଥା। ଏବଂ ବିଶେଷ କରି ଦେଓମାଳି ପାହାଡ଼ରେ ଯୋଉ ଆମର ଫିଲ୍ମ ସିଟି ଯେ ରାଜମୌଲି ଆସିଲେ, ସିନେମା କଲେ ଏବଂ ଯୋଉ ଫିଲ୍ମ ଷ୍ଟାର ମାନେ ଆସିଲେ, ଆମର ପ୍ରିୟଙ୍କା ଚୋପ୍ରା ଠାରୁ ଆରମ୍ଭ କରି ସମସ୍ତେ ଆସିଲେ, ଯୋଉ ଆସି ଫିଲ୍ମ ସୁଟିଂ ହେଲେ, ସେମାନେ ମଧ୍ୟ ବହୁତ ଖୁସି ହେଲେ ଏବଂ ବହୁତ ପ୍ରଶଂସା ମଧ୍ୟ କଲେ ଯେ ଏଇଟା ଗୋଟେ ବହୁତ ସୁନ୍ଦର ଏବଂ ପ୍ରଥମ ଥର ପାଇଁ ଯେଉଁ ସୁଟିଂ ହେଲା, ଏଇଟା ଆମେ ସ୍ୱାଗତ କରୁ। ସେ ଆମକୁ ଓଡ଼ିଶାକୁ ମଧ୍ୟ ପ୍ରଶଂସା କଲେ, କିନ୍ତୁ ତା ଭିତରେ ଗୋଟେ ଦୁଃଖ ପ୍ରକାଶ ମଧ୍ୟ କଲେ। ସେ ଦୁଃଖ ପ୍ରକାଶ ହେଲା ଯେ ଦେଓମାଳି ପାହାଡ଼ରେ ଯେ ଏତେ ପ୍ରକାର ଅବ୍ୟବସ୍ଥା ଏବଂ ମୁଁ ଭାବୁଛି ବୋଧେ ଦେଓମାଳି ପାହାଡ଼ରେ ଯୋଉ ଟୁରିଷ୍ଟ ମାନେ ଯାଉଛନ୍ତି, ଟୁରିଷ୍ଟ ମାନେ ଅପପ୍ରଚାର ଅବ୍ୟବସ୍ଥା କରୁଛନ୍ତି। ଆପଣ ଯୋଉଠି ଯିବେ ଦେଖିବେ, ଆପଣ ମଦ ବୋଟଲ, ମଦ ପାଉଚ, ଆପଣ ଦେଖିବେ ପାଣି ବୋଟଲ, ଏମିତି ଭାବେ ରାସ୍ତାଘାଟରେ ସବୁଠି ପଡିଛି। ଆପଣ ଏତେ ସୁନ୍ଦର ଜାଗା ଯୋଉଠି ଗୋଟେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଫିଲ୍ମ ଆସି ସୁଟିଂ ହଉଛି, ସେ ଜାଗାରେ ସେମାନେ ଏତେ ପ୍ରଶଂସା କଲା ପରେ ଦୁଃଖ ମଧ୍ୟ ପ୍ରକାଶ କରୁଛନ୍ତି ଯେ ଏଇ ଜାଗାରେ ଏ ପ୍ରକାର ଅବ୍ୟବସ୍ଥା ମଧ୍ୟ ଅଛି। ଏଟା ଗୋଟେ ବହୁତ ଦୁଃଖ କଥା, ଲାଜ କଥା। ତାପରେ ସବୁଠାରୁ ଆହୁରି ବେଶୀ ଦୁଃଖର କଥା ଯେ ବିଗତ ସରକାରରେ ଦେଓମାଳି ପାହାଡ଼ ଏବଂ କୋଟିଆ ପଞ୍ଚାୟତ ପାଇଁ ଗୋଟେ ବହୁତ ଟଙ୍କା, 200 ସମଥିଙ୍ଗ କେତେ କୋଟି ଟଙ୍କା ସେମାନେ ଏ ପଞ୍ଚାୟତକୁ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଟଙ୍କା ଖର୍ଚ୍ଚ ଗଲା କୁଆଡ଼େ? ଏ ଯୋଉ ଆମର ଡିସ୍ପ୍ୟୁଟ ଏରିଆ, ଏଇଟା ଡିସ୍ପ୍ୟୁଟ ଏରିଆ ଭିତରେ ଯାଉଛି। 21ଟା ଗାଁରେ 28ଟା ଗାଁ ମିଶି, ରେଭିନ୍ୟୁ ମିଶି 28ଟା ଗାଁ, ଯେ ଏଇ ଡିସ୍ପ୍ୟୁଟ ଗାଁ ଭିତରେ ଏ ଭିତରେ ଯଦି ଏତେ ପଇସା ଓଡ଼ିଶା ସରକାର ବିଗତ ଦିନେ ଖର୍ଚ୍ଚ କରୁଛନ୍ତି, ସେ ଟଙ୍କା ଗଲା କୁଆଡ଼େ? ଏବଂ ଏବେ ସେ ଅଞ୍ଚଳରେ ଏ ପ୍ରକାର ଅବ୍ୟବସ୍ଥା ହଉଛି କଣ? ସେମାନେ ଆମକୁ ସିନା ପ୍ରଶଂସା କରୁଛନ୍ତି, କିନ୍ତୁ ସେମାନେ ବଦନାମ ମଧ୍ୟ ନେଇକି ଯାଉଛନ୍ତି। ସେଥିପାଇଁ ଏଇଟା ଗୋଟେ ଦୁଃଖ କଥା, ଲାଜ କଥା। ମୁଁ ଆମର ସରକାରକୁ ଅନୁରୋଧ କରୁଛି, ଦେଓମାଳି ପାହାଡ଼ ଯୋଉଟା ଆଜି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲ ଗଲାନି, ଯୋଉଠି ଫିଲ୍ମ ସିଟି ବାହାର ଦେଶରୁ ବାହାର ରାଜ୍ୟରୁ ଆସିକି ସିନେମା ସୁଟିଂ କଲାନି, ଏଠି ଯଦି ଆମେ ନଜର ନ ଦେବା, ୟାର ପରେ ଯଦି ଆମେ ଭୂକ୍ଷେପ ନ କରିବା, ଏହାପରେ ଯଦି ଆମେ ସଚେତନ ନ ହବା, ଆମେ ଏଇଠି ଓଡ଼ିଶାର ନାଁ ବଦଳରେ ବଦନାମ ଆମେ ବେଶୀ ଆଣିବା। ଏମାନେ ସିନା ବାହାରୁ ସାମ୍ନାକୁ ଆମକୁ ପ୍ରଶଂସା କରୁଛନ୍ତି, କିନ୍ତୁ ପଛରେ ଆମ ପାଇଁ ଅପପ୍ରଚାର ମଧ୍ୟ କରୁଛନ୍ତି। ସେଥିପାଇଁ ସଚେତନ ହେବା ନିହାତି ଜରୁରୀ। ଟୁରିଷ୍ଟ ଜାଗା ଏବଂ ଏତେ ସୁନ୍ଦର ଗୋଟେ ପାହାଡ଼ଟା, ଏଇଟା ରେୟାର, ଓଡ଼ିଶା ପାଇଁ ଏଇଟା ଗୋଟେ ଖୁସିର କଥା, ଗୌରବର କଥା, ଏଇଟା ଗୋଟେ ସମ୍ମାନର କଥା। ଏ ସମ୍ମାନକୁ ବିଚାର କରିବା ଦରକାର ସରକାର।